ଗୁଡ଼୍ ଇଭିନିଂ ସାଙ୍ଗମାନେ। ସନ୍ଧ୍ୟାବେଳେ ତ ଆଜି ବ୍ଲଗ୍, କାହିଁକିନା ଦିନରେ ତ ବ୍ଲଗ୍ଟା କରିପାରୁନଥିଲୁ ଆଉ କାମ ବ୍ୟସ୍ତତାକୁ, ତାପରେ ବି ଦେହଟା ଖରାପ ହେଇଯାଇଛି, ମନଟା ଗୋଟେ ଦୁଃଖ। ହଉ, ଇଭିନିଂ ବ୍ଲଗ୍ଟା କ'ଣ ଆମର, ଚାଲ ଦେଖିବା। ଲିସିନି ପାଠ ପଢ଼ୁନି, କହୁଛି ମୁଁ ଆଜି ପଢ଼ିବିନି। ତ ଆମର ଚାହା ହେଇଯାଇଥିଲା ଆଉ ଲିସିନି ଆଉ ବୋଉ ଚାହା ପିଇ ସାରିଲାଣି, ବାପା ଚାହା ପିଇନାହାନ୍ତି ନା ବାବୁ? ତାପରେ ଆମର ଏଠି ଦିଅ କନା ହେଉଛି, ପାଠ ପଢ଼ିବା ପାଇଁ ତ କହିଲା ଦିଅ କନା ହେଉଛି। ଏଇଠି ଆମର ଭାତ ବସିଛି, ଭାତ ହେଇଗଲାଣି। ଆଉ ଆମର ଡାଲି ହେବ। ଡାଲି ମାନେ କ'ଣ କଷି କଖାରୁ ଆଳୁ ଆଉ ଟମାଟୋ ବାଇଗଣ ଡାଲି ହେବ। ତାପରେ କଲରା ଆଳୁ ଭଜା ହେବ। ଭଜା ହେବ ଆମର ଏଇ ଆଇଟମ୍ଟା ହେବ, କାରଣ କାହିଁକିନା ଲିସିନ୍ ଡାଡ଼ିଙ୍କର ପେଟ ପ୍ରୋବ୍ଲେମ୍ ଅଛି ଆଉ ଅଏଲ୍ ଫୁଡ଼୍ ଖାଇଲେ ଆମକୁ ପେଟ ଦରଜ ହେଉଛି। ତ ଦିନରେ ସେ ବାହାରେ ଯାହା ବି ଖାଇବା ପାଇଁ ପଡ଼ୁଛି, କାହିଁକିନା କାମ କରୁଛନ୍ତି। ଆଉ ରାତିରେ ସେଥିପାଇଁ ଦିନରେ ଆମେ ଯାହା ମସଲା ମସଲି ଖାଇବା କଥା ଖାଇଦେଉଛୁ କରିକି, ଆଉ ରାତିରେ କିନ୍ତୁ ସାଧା କରିବା ପାଇଁ ପଡ଼ିବ, କାହିଁକିନା ତାଙ୍କ ରାତିରେ ଟାଇମ୍ଟା ସେ ଘରେ ଖାଉଛନ୍ତି, ସକାଳେ ବି ଘରେ ଖାଉଛନ୍ତି। ଦେଖ, କାନ ଫୁଲ କାମୁଡ଼ୁଛି। ଆଉ ତାଙ୍କ ପାଇଁ ସାଧା କରିବାକୁ ପଡ଼ିବ, ସେଥିପାଇଁ ଆଉ ରାତିରେ ଭାବିଛି ସେ ଖାଇଲା ବେଳେ ସାଧା ହିଁ ଖାଇବେ। ଆଉ ଲିସିନି ଏଠି ବାହାରୁଛି ଏଠି ବସିକି, ମୁଁ ଦିଅ କ'ଣ ହେଉଛି, ମୁଁ ଆଜି ପାଠ ପଢ଼ିବିନି। ଆଉ ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ତାପରେ ଭିଡ଼ିଓଟି ତ ବନ୍ଦ ହେଇଯାଇଥିଲା, ମୁଁ କହିଲି ଭିଡ଼ିଓଟି ତ ନିଶ୍ଚୟ କରିବାକୁ ପଡ଼ିବ। ହଉ ଚାଲ, ମୁଁ ଏବେ ପରିବା ଆଣିବି, କାଟିବି, ଆଉ ମୋ ଝିଅ ଭିଡ଼ିଓ ସୁଟ୍ କରିବ। ସାଙ୍ଗମାନେ, ମୁଁ ତ ଭାତ ଗାଳିକି ଏବେ ଡାଲି ବସେଇ ଦେଇଛି। ଦେଖନ୍ତୁ, ମୋ ଡାଲି ଫୁଟିଲାଣି। ଆଉ ମୁଁ ଏଠି ଟମାଟୋ ଆଉ ବାଇଗଣ କାଟିକି ରଖିଛି, ଡାଲିରେ ପକେଇବି। ସଫା କରିକି ରଖିଥିଲି ପାଣିରେ, ଏବେ ପଡ଼ିଗଲା ମୋର। ଆମର କାଲି, ଗତକାଲି କିବାରେ ହେଇଥିଲା? ସଣ୍ଡେ। ସଣ୍ଡେରେ ଆମର ସିସଲରୁ ଫ୍ରେଶ୍ ପରିବା ଆସିଥିଲା, କଲରା। ଆଉ ଏଇଟା ଆମ ବାଡ଼ିର ପାଚି ଯାଇଛି କଲରା ଆଳୁ ଏବେ ଭାଜିବା। ଲିକୁନୁ, କଲରା ଦିଅ, ଖେଳନ୍ତିନି ପରିବାରେ। ନାଇଁ, ମୁଁ ମନା କଲା ପରେ କାହିଁକି ମାନୁନ? ଏଠି ଗଧ ଗଧୁଣି ପାଠ ପଢ଼ିବା ପାଇଁକା ବାହାନା କରିକି ଏଠି ବସିଛନ୍ତି। ଇଏ ତ ଜଗି ଜଗିକା ଆଇଛି, ଦିନେ ଆଇଲେ ଦିନେ ଆସିବନି ପାଠ ପଢ଼ିବାକୁ। ଆଉ ଇଏ ସବୁଦିନ ପଢ଼ୁଥିବା ଲୋକ ଆଜି ରୋଲ୍ କରୁଛି, ବୋଧେ ଜଲ୍ଦି ହେଇଛି, ଆଜି ପଢ଼ିବିନି। ଆଉ ମୁଁ ଏଇଠି ବସିଛି। ଆମ ମା ଝିଅଙ୍କର ତ କିଚେନରେ କାମ। ମୁଁ କିଚେନରେ ରୋଷେଇ କରେ, ଲିସିନି ପାଖ ସେପଟ ରୁମ୍ରେ ପାଠ ପଢ଼େ। ତ ମୁଁ ତାକୁ ପଢ଼ାଏ, ପୁଣି ରୋଷେଇ କରେ ଏଇଠି। ଆଉ ଲିସିନି ଡାଡି ଆସିଲେ ଚା ଖାଇବେ। ଆଉ ଏବେ ଚାଲ କଲରା କାଟିବା। ମୋର କଲରା କଟା ଚାଲିଛି, ଏବେ ଭଜା ହେବ ଆଳୁ କଲରା। ଭଜା ସରିଲା ପରେ କ'ଣ କରିବା, ମା ଝିଅ ବସିକି ଗଡ଼ିବୁ ଟିକେ, ତାପରେ 9ଟା ହେଲେ ଖାଇବୁ। ହଉ, ମୁଁ ଦେଖାଉଛି ଯେ ଆମେ କ'ଣ କରୁଛୁ। ହଉ, ଗୁଗୁ ଫୋନ୍ ରଖ। ଦେଖନ୍ତୁ, ଲିସିନ୍ ଡାଡି ଆସିଗଲେ କାମରୁ, ତାଙ୍କ ପାଇଁ ଚାହା ଗରମ ହେଉଛି ଏଠି। ଡାଲି ବସିଥିଲା, ଓହ୍ଲିଆ ହେଇଗଲା, ଏବେ ଚାହା ଗରମ ହେଉଛି। ଚାହା ଗରମ ଗରମ ଚାହା ଟିକେ ପିଇ ସାରିଲା ପରେ ଚୁପଚାପ କ'ଣ ଗୋଟେ କଥା ହେଲେ। ହଉ ତା ଓଠ ସେ ଯେଉଁ ଇଏ ହେଇନଥିଲା ସାଇଡ଼ଟା, ମୁଁ ଟିକେ ଘିଅ ମାରିଦେଲି ବୋଲି ସେ ବସି କାନ୍ଦୁଛି, କହୁଛି ସେଟା ଗନ୍ଧଉଛି। ମୁଁ ଆଣିଥିଲି ମାଗି ପିଙ୍କିଠୁ ଟିକେ, କହିଲେ ନେଇଯାବେ ଡବା ସହ ଦେଖେଇକି ଦେବୁ, ଏଥିରେ ଅଳପନ କରୁଛି ଗାଈ ଘିଅ ଅଛି। ଏମିତିରେ ତ ଦେଖୁନି, ଶୋଇଲା ବେଳେ ମାରିବ। ହଉ ଲିସିନ୍, ଯା ବିସ୍କେଟ୍ ଆଣିବୁ ଯା। ପିଇବ ପାଣି? ହଉ, ଟିକେ ରୁହ। ନଉନ। ବିସ୍କୁଟ ଖାଇବ ନା ଚୋବେଇବ ମିକ୍ସଚର ଇଏ? ଆଉ ଯାଇଛନ୍ତି, ଆସିନାହାନ୍ତି ପଡ଼ିଆକୁ। ହଉ।
ଫାଇନାଲି ଆମର ରୋଷେଇ ଫିନିଶ୍। ଏବେ ଭଲ ହେଇଗଲା। ଲିସିନ କହିଲା ମୋ ହାତ କେମ୍ପା ହେଇଯାଉଛି ଥଣ୍ଡାରୁ। ମୋବାଇଲଟା ଧରିକି ଦେଖୁଛୁ ଏତେ ସମୟ, ସେମିତି ହବନି, କଥା କହିଲେ ମାନିବନି। ହଉ, ଫୁଲେଇଦେବା। ଆମର ରୋଷେଇ ପୁରା ଫିନିଶ୍ ହେଇଯାଇଛି। ଦେଖନ୍ତୁ, ଆମ କଲରା ଭଜା ଆଉ ଟିକେ ହେଇଥାନ୍ତା। ମୁଁ ଲିସିନ ଦାଦି ପାଇଁ ପାଣି ଗରମ କରୁଛି। ତାଙ୍କ ଆଣ୍ଠୁଟା ଫୁଲି ଯାଇଛି, ସରି, ପାଦ ମକଚି ଯାଇଛି। ବାପରେ, ଲିସିନ ଭଜା ସେଇଟା ସେକ ଦିଆହେବ ଗରମ ପାଣିରେ। ମୁଁ ଆଗ ବସେଇଦେଲି, କାହିଁକିନା ଆସିଲଣି ଝାଡ଼ା ଫାଡ଼ା ବସିକି ଗୋଟେ ଟିକେ ସେକ ଦେଇଦେବା। ବୋପାଲୋ, ପରିଶ୍ରମ କରୁଛି। ଆର ଗୋଟେ କେମ୍ପା ହେଇଯାଇଥିଲା ହାତ। କ'ଣ ନଙ୍ଗା ଷ୍ଟୋରି ଆର।
ସତ କଥା।
ମିଛ କଥା। ମିଛ କହିଲେ
ଜଗନ୍ନାଥ।
ହଁ, ସତ କହିଲେ ମହାପାପ ନା କ'ଣ? ତୋର କ'ଣ ଓଲଟା କଥା?
ସତ କହିଲେ ଜଗନ୍ନାଥ, ମିଛ
ହଁ, ମିଛ କେବେ କହିବୁ ନାହିଁ।
ଆଳୁ ଦବୁ ସେଥିରେ।
ତା ଆଳୁ ତୋ ପାଇଁ ପକଉଛି, ଚାଲୁନୁ ଖାଇଦେବୁ।
ନାଇଁ।
ତୁ ଶୋଇପଡ଼ିବୁ। ନା ନା, ତୁ ଶୋଇପଡ଼ୁ, କୋଳରେ ବସି ତତେ କିଏ ଖୁଆଇବ ଏତେ ସମୟ ବସି? ହେଇଗଲେ ତ ଏଇଠି କରିଦେଇଛି, ଖାଇଦେବୁ।
ତମର ଆସିଗଲେ।
ପାଣି ନେବି ଏବେ? ଆଁ, ପାଣି ନେବି ଏବେ, ଗରମ ଅଛି, ସେକ ଦେବ। ଯୋଉଠୁ ଡାଡି ନେଇ ଟିକେ ଭିଡ଼ିଓ କରିଦେବା ଆମର, ସେକ ଦେଲା।
ହଁ, ଚାଲିଲା। ତାର ବି ଚାଲିଛି।
ବଡ଼ ପିଲାଟା। ରହିଥା, ମୁଁ ଟିକେ ସେକ ଦେଇଦିଏ। ଆଉ କପଡ଼ା ପୁରା ଗରମ ଇଏ ନେଇ, କପଡ଼ାଟା କଟନ କପଡ଼ାଟା। ମେଡ଼ିସିନ ନେଇଯାଇଥାନ୍ତ ଭଲ, ଖାଇ ଦେଇଥାନ୍ତ। ଦୁଇଥର ସେକ ଦେଇଗଲାଣି, ଭଲ।
ମୁଁ ଏବେ ଯାଇପାରିବିନି।